ଭତ୍ତା ଘରେ ପହଞ୍ଚିଲା ବେଳକୁ ମଣିଷ ପାଲଟି ଯାଇଛି ଶବ। ଅପେକ୍ଷା କରିଥିଲା ଭତ୍ତା ଟଙ୍କା ଆସିଲେ ଦେହ ଦେଖାଇବ। ଏ କରୁଣ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବୋହି ଆସିବ ଦୁଇ ଟୋପା ଲୁହ। ବଲାଙ୍ଗୀର ସଦର ବ୍ଲକ ଖଲିକାନି ଗାଁର 82 ବର୍ଷୀୟ ରବି ମୁଣ୍ଡା ମଉସା ଭତ୍ତା ପାଇଁ ସବୁ ମାସରେ ଯାଉଥିଲେ ପଞ୍ଚାୟତ ଅଫିସକୁ। ଦେହ ଖରାପ ହେବାରୁ ଅଗଷ୍ଟ 16 ତାରିଖରେ ପତ୍ନୀ ରାଧା ମୁଣ୍ଡା ଯାଇଥିଲେ ଭତ୍ତା ଟଙ୍କା ଆଣିବାକୁ। ଟଙ୍କା ଆଣିଲେ ସ୍ୱାମୀ ରବି ମୁଣ୍ଡାଙ୍କ ପାଇଁ ମେଡିସିନ କିଣିବେ। ହେଲେ କାହା ହାତରେ ଭତ୍ତା ଟଙ୍କା ଦେଇ ହେବ ନାହିଁ କହି ପଞ୍ଚାୟତ ପିଇଓ ରାଧାଙ୍କୁ ଫେରାଇ ଦେଇଥିଲେ। କହିଥିଲେ ଘରକୁ ଯାଇ ସ୍ୱାମୀ ରବି ମୁଣ୍ଡାଙ୍କ ଫଟୋ ଉଠାଇବା ସହିତ ଭତ୍ତା ଟଙ୍କା ଦେଇ ଆସିବେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ପିଇଓ ଅଗଷ୍ଟ 19 ତାରିଖରେ ଘରକୁ ଗଲାବେଳକୁ ରବି ମୁଣ୍ଡାଙ୍କ ଶବ ଦାଣ୍ଡ ଦୁଆରେ ଥିଲା। ଭତ୍ତା ଟଙ୍କାକୁ ଅପେକ୍ଷା କରି ରବି ମୁଣ୍ଡାଙ୍କୁ ଡାକ୍ତରଖାନା ନେଇପାରିଲେନି ପରିବାର ଲୋକେ। ଅର୍ଥର ଅଭାବ ନେଇଗଲା ରବିଙ୍କ ଜୀବନ।
ଯାଇଥିଲି ମୁଇଁ ଭତ୍ତା ପଇସା ଆନି ଯେ ୟୋ ଆଜ୍ଞା ଘରକେ ନେଇ ଦେମି ବୋଲିକରି କହିଲେ ମୋତେ, ଯେ ମୁଇଁ ଘରକେ ପଲେଇ ଆଇଲି, ପଇସା ନି ଦେଇନ। ଫଟୋ ଫୁଟା ସେ ଝିମି ବଇଲା ତାକର ମ୍ୟାଡ଼ାମ୍ ଆଇଛନ୍ ଆରୁ ଫଟୋ ହେଲେ କରିଦଉଁ ଆର୍ ଦେଇଦଉଁ ବୋଇଲେ ଯେ ୟୋ ହେନ୍ତା ବଇଲା, ଇ ଝିମି ହେନ୍ତା ବଇଲା ଯେ ୟୋ ଆଜ୍ଞା ମୁଇଁ ଘରକେ ନେଇଦେମି, ଘରକେ ନେଇଦେମି ଆର୍ ତମେ ଯ ବୋଲିକରି ମୋତେ କହିଲେ। ଘରକେ ନି ଆନି ଦେଇ ସେ ପଇସା। ମୋର୍ ଆଜ୍ଞାର ଜୀବନ ପଛେ ପଲେଇଗଲା, ପଇସା ନି ଆନି ଦେଇ ଘରକେ। ହଏ ଆଜ୍ଞା, ଆର୍ ଦେଖେଇଥିତି ଗଲେ ତାକର୍ ପଇସା ତ ପଉଥିଲେ, ମୁଁ ଆର୍ ଟିକେ ଡାକ୍ତରଖାନା ନେଇକରି ମୁଇଁ ଦେଖେଇଥିତି।
ମୋର ବେଲେ ମୋର ବାପା ପଡ଼ିଥିଲେ ଆଉ ସେନ ସେ ତାରିଖରେ ପଇସା ଯେନି ପାରିଲେ। ମୋର୍ ମା ବାପାକେ ସରପଞ୍ଚ ଇ ଆମର ମେମ୍ବର ଆଜ୍ଞା, ୱାର୍ଡ଼ ମେମ୍ବର ଫୋନ୍ କଲେ ଯେ ନି ଯାଇ ପାରିଲେ ବି ତମର୍ ମା ଯାଅ ବୋଲି କହିଲେ। ସେ ଜାଗା ଗଲି ଯେନ୍ତା ମୋର୍ ମାକେ ଫେରେଇ ଦେଲେ, ନାଇଁ ତମକେ ଆମେ ନି ଦଉଁ, ନିଜେ ଯାଇକିରି ତମେ ଦେଖୁଁ ଫଟୋ ଖିଚୁଁ କହିଲେ, ନି ଆସିପାରିଲେ ସେନ। ତାପରେ ଫୋନ୍ କନୁ ଆମର ମୋ ୱାର୍ଡ଼ ମେମ୍ବରକେ, କାଁ ହେଲା ଯେ ନି ଦେବେ, ନିଜେ ଏତକ ୱାର୍ଡ଼ ମେମ୍ବର ବୋଇଲେ ମୁଇଁ ଫୋନ୍ କରୁଛେଁ ବୋଇଲେ। ତାପରେ ନିଜେ ଏତକ ଇଏକେ ଫୋନ୍ କଲେ, ଇଏକେ ସରପଞ୍ଚ ଫୋନ୍ କଲେ, ସରପଞ୍ଚ ନିଜେ ଆଇଲେ। କାଲି ମୁର୍ଦାରା ଉଠଉଥିନୁ ଆରୁ ସେ ଜାଗାରେ ପଇସା ଦେଲେ।
ରବି ମୁଣ୍ଡାଙ୍କ ମୃତ୍ୟୁ ପରେ ଭତ୍ତା ଟଙ୍କାକୁ ଅପେକ୍ଷା କରି 5 ଘଣ୍ଟା ଧରି ପଡ଼ି ରହିଥିଲା ଶବ। ସରପଞ୍ଚଙ୍କ ପ୍ରତିନିଧି ପଠାଇ ରବି ମୁଣ୍ଡାଙ୍କ ଘରକୁ ପଠାଇଲେ ଭତ୍ତା ଟଙ୍କା। ଭତ୍ତା ଟଙ୍କା ପାଇଲା ପରେ ଉଠିଥିଲା ରବି ମୁଣ୍ଡାଙ୍କ କୋକେଇ। ପଞ୍ଚାୟତର ପିଇଓ କେବେ ଉଠାଇଥିଲେ ଭତ୍ତା ଟଙ୍କା ଜାଣିବା ପାଇଁ ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ। ଦେଖନ୍ତୁ ଏଇ ଡକୁମେଣ୍ଟକୁ। ଅଗଷ୍ଟ 13 ତାରିଖରେ ପିଇଓ ଭତ୍ତା ଟଙ୍କା ଉଠାଇଥିଲେ, କିନ୍ତୁ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି କ'ଣ ପାଇଁ 82 ବର୍ଷୀୟ ବୃଦ୍ଧ ରବି ମୁଣ୍ଡାଙ୍କୁ ଦିଆଯାଇ ନଥିଲା ଭତ୍ତା ଟଙ୍କା? ରବିଙ୍କ ସ୍ତ୍ରୀ ପଞ୍ଚାୟତକୁ ଯାଇ ଜଣାଇବା ପରେ ମଧ୍ୟ କ'ଣ ପାଇଁ ତତ୍ପର ହୋଇନଥିଲେ ପିଇଓ? ହୁଏତ ଭତ୍ତା ଟଙ୍କା ପାଇଥିଲେ ପରିବାର ଲୋକେ ରବିଙ୍କ ଅଧିକ ଚିକିତ୍ସା କରିପାରିଥାନ୍ତେ। ଘଟଣାର ତଦନ୍ତ ପାଇଁ ଦାବି ହେଉଛି। ସେପଟେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ବଲାଙ୍ଗୀର ସଦର ବ୍ଲକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ଇଓ ଆସିକରି ଦେଖ୍ମି ଆର୍ ଭତ୍ତା ଦେମୁ ବୋଲିକରି କହିଛନ୍ ବୋଇଲେ ସରପଞ୍ଚ ଟିକେ କହିଦଉନ୍ ବୋଇଲେ। ତାରପରେ ଯେତେବେଲେ ଫୋନ୍ କଲେ ମୁଇଁ ସରପଞ୍ଚ ତ ନେଇ ଥାଇ ପ୍ରେଜେଣ୍ଟ ବେଲେ ମୋତେ ସେ କହିଲେ ଟିକେ ଯ କାଣା ହେଇଛି ଦେଖିଦିଅ ଆରୁ ଦେଇଦିଅ ନହେଲେ ହାତ ବୋଲିକରି ଯେତେବେଳେ କହିଲେ ମୁଇଁ ଆସିକରି ସେମାନଙ୍କୁ ପେମେଣ୍ଟ କଲି। ତାରପରେ ସେମାନେ ଲାଷ୍ଟଟା ଉଠାଲେ।
ନେଇ ଉଠୁଛି ଆଜ୍ଞା ସବୁ?
ନେଇ ଉଠୁଥାଏ କାଁ କରି ବେଲେ ଆମର ପିଓ ତାଙ୍କର ମିସେସ୍ ଯେନ୍ଟା ଆଇନ ଯାଇଥିଲେ ସେ ତ ରୋଗରେ ପୀଡ଼ିତ ଥିଲେ ନା, ବେଲେ ଆଇନ ଯାଇଥିଲେ ପିଓ ବେଲେ ପରେ ମୁଁ ଘରକେ ଯାଇକିରି ଦେମି ବେଲେ।
ଏଥର ମୁଇଁ 14 ତାରିଖ ଉଠେଇଥିଲି ଆଉ 16 17 ତାରିଖ ପଞ୍ଚାୟତରେ ଆମେ ବାଣ୍ଟିଥିଲୁ ଭତ୍ତା। ତାଙ୍କୁ ମୁଇଁ ପହଞ୍ଚେଇଦେମି ଘରକେ ଆଉ ତାଙ୍କ ଫଟୋ ଯେନ୍ ଆନବାର ଅଛି ଫଟୋ ଆଣିକିରି ଆସିମି ବୋଲି ତାଙ୍କୁ ନେକ୍ସଟ ଡେଟ୍ରେ ଦେବାର୍ ଲାଗି କୁହାହେଇଥିଲା ସାର୍। ହଁ, ତ ଇହାଦେ ଫଟୋ ନିଆ ହେଉଛି, ସେଥିର୍ଲାଗି ଆମେ ଯେନ୍ଟା ବେଡ଼୍ ଶଯ୍ୟାଶାୟୀ ତାଙ୍କୁ ଡୋର୍ ଟୁ ଡୋର୍ ଯାଇକରି ଦେସୁଁ ସାର୍। ହଁ, ଏଇଟା ସାର୍ ଇନେ 11 ଖଣ୍ଡ ଗାଁ ଅଛି, ଆମେ ଯେନ୍ଟା ରହିଗଲାଟା ଗାଁକେ ଗାଁ ଦେଇଦେସୁଁ ମ୍ୟାକ୍ସିମମ୍ ଯେନ୍ 3500 ବାଲିକଟା। ଆଉ ସେଟା ଦଉନ୍ ଦଉନ୍ ସାର୍ ସେନ୍କେ ଆମେ ସେଦିନ ପହଞ୍ଚିବାର ଥିଲା, ସରପଞ୍ଚ ବି ହାତେ ପଇସା ପଠେଇ ଦିଆହେଇଥିଲା, ସରପଞ୍ଚ ଦେଲେ ଆଉ ଡେଥ୍ ହେଲେ ବୋଲି ମୁଇଁ ଖବର ପାଇଲି ସାର୍।
ଯେଟା ବେନିଫିସିଆରୀ ତାକେ ଏକା ଦିଆଯାଏସି। ଯେହେତୁ ସେ ଇଓ କହିଲେ ଯେ ଇଏ ନାଇଁ ଆସିଲେ ଘରେ ଦେମି ବୋଇଲେ, ଏ ଭିତରେ ତାର ଡେଥ୍ ହେଇଛେ ବୋଲି ଆଜି ଯାହା ପ୍ରକାଶ ପାଇଛେ।
ଟିକେ ଆମେ ବଲାଙ୍ଗୀର ବ୍ଲକ ବିଡ଼ିଓଙ୍କ ଥ୍ରୁରେ ତାର ଗୋଟେ ତଦନ୍ତ କରିକରି ପ୍ରକୃତ ଘଟଣା ଜାଣିଲା ପରେ ଉପଯୁକ୍ତ ପଦକ୍ଷେପ ନେଇପାରିବେ। ନିୟମ ହେଉଛି ଯେ ହିତାଧିକାରୀ ଯେ ଭତ୍ତା ପାଉଛି ସେମାନେ ନିଜେ ଗ୍ରହଣ କରିବା କଥା, କାହିଁକି ତାଙ୍କର ଟିପ ଚିହ୍ନ ଆଉ ଦସ୍ତଖତ ଦରକାର ଅଛି। ଅନ୍ୟ କାହାକେ ଦେବାଟା ଆମ ସରକାରୀ ନିୟମ ହିସାବରେ ମନା ଅଛି। ସେଥିର୍ଲାଗି ଇଓ ବୋଧେ କହିଥିବେ ଯେ ତାଙ୍କୁ ଘରେ ଯାଇକରି, ଯେହେତୁ ସେ ଶଯ୍ୟାଶାୟୀ ଅଛନ୍, ଘରେ ଦେବାର ଥିଲା। ଏବେ ତ ତାଙ୍କର ଡେଥ୍ ହେଇଯିବାଟା ଯାହା ପେପରରେ ପଡ଼ିଯିବ, ଆମେ ତଦନ୍ତ କରିକରି ଦେଇଦେବୁ।
ପ୍ରତିଶ୍ରୁତି ଦେଇ ଭୁଲିଗଲେ ପିଇଓ। ଭତ୍ତାକୁ ଅପେକ୍ଷା କରି ବୃଦ୍ଧଙ୍କ ଜୀବନ ଗଲା, ଶବ ପାଇଲା ଭତ୍ତା। ଏଠି ବଡ଼ ପ୍ରଶ୍ନ, ନିୟମ ବଡ଼ ନା ମାନବିକତା ବଡ଼? ବଲାଙ୍ଗୀର ଖଲ୍ଲିକାନୀରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।